ଏଣିକି ଅସୁସ୍ଥତା ଯୋଗୁଁ ଜଙ୍ଗଲରେ ପଡ଼ି ପଡ଼ି ଅସହାୟ ହାତୀ ଆଉ ମରିବେ ନାହିଁ। ସେମାନଙ୍କ ଯତ୍ନ ନେବାକୁ ନିର୍ମାଣ ହେବ ଅସ୍ଥାୟୀ ହାତୀ ଆଶ୍ରୟସ୍ଥଳୀ, ଯେଉଁଠି ଜଙ୍ଗଲୀ ପରିବେଶ ଭିତରେ ହାତୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ।
ଗାଧୋଇବାର ମଜା ନେଉଛନ୍ତି ଗଜରାଜ। କିଛି ମଣିଷଙ୍କ ସେବା ଯତ୍ନକୁ ବୁଝିପାରୁଛି ହାତୀଟିଏ। ଗୋଟେ ପଟ ଝାଡ଼ିଦେବା ପରେ ଆର ପଟ ଦେଖାଇ ଶୋଇପଡୁଛି। ହାତୀ ମଣିଷର ଲଢ଼େଇର ଖବର ଭିତରେ ଏଭଳି ଚିତ୍ର ହାତୀ ମଣିଷ ଦୋସ୍ତିର ନଜିର ମଧ୍ୟ ପେଶ କରୁଛି। ଜଙ୍ଗଲ ଭିତରେ ଆଉ ଅସୁସ୍ଥ ଅସହାୟ ହାତୀଙ୍କୁ ପଡ଼ି ପଡ଼ି ମରିବାକୁ ଦିଆଯିବ ନାହିଁ। ରାଜଧାନୀ ଉପକଣ୍ଠରେ ଥିବା ଚନ୍ଦକା ଅଭୟାରଣ୍ୟ ଚନ୍ଦକା କୁମ୍ଭାରଖୁଣ୍ଟିଠାରେ ଏକ ଅସ୍ଥାୟୀ ହାତୀ ଆଶ୍ରୟସ୍ଥଳୀର ନିର୍ମାଣ କରିବାକୁ ଯୋଜନା ହୋଇଛି। 6 କୋଟି ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହେବାକୁ ଥିବା ଏହି ହାତୀ ଆଶ୍ରୟସ୍ଥଳୀରେ ଅସୁସ୍ଥ ହାତୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ସହ ଏକ୍ସପର୍ଟ ମାହୁନ୍ତଙ୍କ ଦ୍ୱାରା ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଠିକ୍ ଏମିତି କିଛି ଢଙ୍ଗରେ।
ହାତୀ ଅଛନ୍ତି, ତାଙ୍କୁ ରକ୍ଷା ସୁରକ୍ଷା କେୟାର ପାଇଁ ଆମକୁ ଦରକାର ଥିଲା ଗୋଟିଏ ଭଲ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ କି ଏଇଟା ଗୋଟେ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଯେଉଁ ଅଛି, ସେଟାକୁ ଆମେ ଆରମ୍ଭ କରିଦେବା। और ସେଟା ପୁରା ପ୍ରୋଜେକ୍ଟ ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ଏଟାକୁ ଆରମ୍ଭ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଛୋଟ ସ୍କେଲରେ ଆବାଉଟ୍ 11 ହେକ୍ଟର୍ସ ଜମିକୁ ନେଇକରି ସେଟା ଫେନ୍ସିଂ କରିକିରି और ସେଟାକୁ ପ୍ରୋଟେକ୍ଟ କରିକିରି ସେଠି କ୍ରପ୍, ଭଲ କ୍ରପ୍ କରିକି ଆମେ ଆରମ୍ଭ କରିବାକୁ ଯାଉଛୁ।
11 ହେକ୍ଟର ଜମିରେ ଏହି ପ୍ରକଳ୍ପର ନିର୍ମାଣ କରାଯିବ। ଏଠାରେ ହାତୀମାନଙ୍କ ଯତ୍ନ ନେବା ପାଇଁ ଅବସରପ୍ରାପ୍ତ ପଶୁ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ ବର୍ଷକ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏଲିଫେଣ୍ଟ ଆମର ପ୍ରୋବ୍ଲେମ୍ जो ଅଛି, ସେ ମେନଲି ଆଠଗଡ଼, ଢେଙ୍କାନାଳ, ଅନୁଗୁଳ ये ଏରିଆରେ ଅଛି। ବାକି ଜାଗାରେ ପ୍ରାୟ ଏତେ ପ୍ରୋବ୍ଲେମ୍ ବି ନାହିଁ।
କେତେ ହାତୀ ଏଠି ରହିପାରିବେ ବୋଲି?
ଏବେ ଆମେ जो पूरा व्यवस्था କରିବୁ, ତ ସେ ଟାଇମ୍ରେ ଆମେ 5ଟା ପାଇଁ ବ୍ୟବସ୍ଥା କରିବୁ।
ଏଣିକି ଅସହାୟ ଅସୁସ୍ଥ ଜଙ୍ଗଲୀ ହାତୀଙ୍କୁ ଉଦ୍ଧାର କରାଯାଇ ଜଙ୍ଗଲ ଭିତରେ ଯତ୍ନ ନିଆଯିବ। ଏଥିପାଇଁ 6 କୋଟି ଟଙ୍କା ବିନିମୟରେ ଚନ୍ଦକା ଗୋଡ଼ିବାରିଠାରେ ନିର୍ମାଣ ହେବାକୁ ଯାଉଛି ଅସ୍ଥାୟୀ ହସ୍ତି ଆଶ୍ରୟସ୍ଥଳୀ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।